ଯୁଗରେ ସତ୍ୟ କି ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏ କଥା ହେଇଛି। ଜୀବ ବ୍ରହ୍ମୈବ ନାପର, ଉପନିଷଦରେ କୁହାଯାଇଛି ଆଜ୍ଞା, ବେଦାନ୍ତ ବ୍ରହ୍ମସୂତ୍ରରେ ବି କୁହାଯାଇଛି ସେ କଥା। ତେଣୁ ବୁଝିବୁ ଅବଶ୍ୟ ଭୋ ଧର୍ମ, ତୁ ଧର୍ମ ପୁରୁଷ, ତେଣୁ ତୁ ହେଉଛି ଧର୍ମାତ୍ମା, ପରମ ଶ୍ରେଷ୍ଠ ଧର୍ମ ପୁରୁଷ, ଚାରି ଯୁଗରେ ତୁ ରହିଛୁ ଏବଂ ଆଉ କିଛି ବିଲୟ, ସବୁ ବିଲୟ ହେଇଯାଉଛି, କିନ୍ତୁ ତୁ ସନାତନ, ତୁ ହେଉଛୁ ଜ୍ୟୋତିଷ୍ମାନ, ଜ୍ୟୋତି ରୂପରେ ରହିଛୁ ବିଦ୍ୟମାନ ହେଇ। ଅନୁଭବେ ଧରି ଅରୂପ ବିହରି ଶୂନ୍ୟେ ଲାଗିଛି ଭଜନ, ବିନି ନୟନରୁ ବହି ଯାଉଅଛି ଅଶ୍ରୁଜଳ ଘନ ଘନ। ଅନୁଭବେ ଧରି ମୁଁ ସେହି ବ୍ରହ୍ମକୁ ଚିନ୍ତା କରୁଛି, ଅଲେଖ ବ୍ରହ୍ମକୁ, ଅଲେଖ ଶୂନ୍ୟ ବ୍ରହ୍ମକୁ ମୁଁ ହୃଦୟରେ ଚିନ୍ତା କରୁଛି, ଯେଉଁ ତୋର ଜ୍ୟୋତି ରୂପକୁ ମୁଁ ହୃଦୟରେ ଧାରଣ କରିଛି ଏବଂ ଆଖିରୁ ଅଶ୍ରୁଜଳ ମଧ୍ୟ ବହିଯାଉଛି, ଆଉ ସେଇ ଶୂନ୍ୟ ପୁରୁଷ ପାଖରେ ମୁଁ ନିରନ୍ତର ଭଜନ କରୁଛି, ତୋ ନାମ ଜପ କରୁଛି, ଭଜନ କରୁଛି ଏବଂ ମୁଁ ଆଖିରୁ।